ହେ ଭଗବାନ, ଏପର୍ଯ୍ୟନ୍ତ ମଦନ ଆସିଲାନି କାହିଁକି? ସତରେ ତାର ଦେଖା ନାହିଁ କାହିଁକି? ନା ନା, ଆଜି ମୁଁ କିଛି ସମୟ ଅପେକ୍ଷା କରେ। ହଁ ହଁ, କିଛି ସମୟ ଅପେକ୍ଷା କରେ। ଯେମିତି ହେଲେ ବି ମୋ କାର୍ଯ୍ୟଟାକୁ ସଫଳ କରିବାକୁ ପଡ଼ିବ। ହଁ ହଁ, ହେଇ ତ, ହେଇ ତ ମଦନ, ହେଇ ତ ମଦନ ଆସୁଛି।
ମାତା, ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଆରେ ଧନ ମଦନ, ତତେ ମୁଁ କେତେବେଳେ ଖୋଜୁଛି। ଉଠ ବାପା, ଉଠ ଧନରେ।
ମା, କି କାରଣେ ଡକେଇଲେ ମାତା? କୁହ ଗୋ ଜନନୀ, କି କାରଣେ ମତେ ହୋଇଲା ତବ ଆଦେଶ?
କି କାରଣ? ହଁ, ମୁଁ ତୋତେ ଡକେଇଛି।
କୁହ ଗୋ ଜନନୀ, କି କାରଣେ ମତେ ହୋଇଲା ତବ ଆଦେଶ? କପଟ ନ ରଖି କୁହ ଜନ୍ମଦାତ୍ରୀ, କିଏ ବା ହେଲା ମୋ ଦୋଷ? କୁହ ଗୋ ଜନନୀ, କି କାରଣେ ମତେ ହୋଇଲା ତବ ଆଦେଶ?
ହଁ ଧନ, ତତେ ମୁଁ ଡାକିଥିଲି, ମୁଁ ତତେ ମୁଁ ପଠାଇଥିଲି।
ମାତା,
ହଁ ରେ ଧନ,
କି କାରଣେ ମତେ ଡକେଇଛନ୍ତି ମାତା?
ତତେ ଡାକିବା କାରଣ ହେଲା, ତୁ କଣ ଏପର୍ଯ୍ୟନ୍ତ ଜାଣିପାରୁନୁ?
ହଁ ମା। ନା ମାତା, ଏପର୍ଯ୍ୟନ୍ତ ମୁଁ କିଛି ଜାଣିପାରୁନାହିଁ।
ହେ ଭଗବାନ, ସତ କହୁଛୁ?
ହଁ ମା, ମୁଁ ସତ କହୁଛି, କିଛି ଜାଣିପାରୁନି ମା।
କିଛି ଜାଣିପାରୁନୁ? ଧନରେ, ଏ ମଦନ, ଶୁଣ ବାପ ଧନ, ଡାକିବା କାରଣ ଅତି ଆନନ୍ଦ ଖବର।
ମା, ମା, ଆନନ୍ଦର ଖବର
ଶୁଣ ବାପ ଧନ, ଡାକିବା କାରଣ ଅତି ଆନନ୍ଦ ଖବର।
ମା।
ଆସି ତ ପିତା କହିଗଲେ ମତେ, ଦେବେ ତତେ ରାଜ୍ୟ ଭାର। ଶୁଣ ବାପ ଧନ, ଡାକିବା କାରଣ ଅତି ଆନନ୍ଦ ଖବର।
କି କୁହ ଜନନୀ, କେଉଁ ଭାଗ୍ୟ ପୁଣି ସ୍ୱର୍ଗ ଚାନ୍ଦ କି ହାତରେ?
ହଁ ଧନ, ମୁଁ ଯାହା କହୁଛି ସେ ସତ।
କି କୁହ ଜନନୀ, କେଉଁ ଭାଗ୍ୟ ପୁଣି ସ୍ୱର୍ଗ ଚାନ୍ଦ କି ହାତରେ? ରାଜ ସିଂହାସନ କିଏ ବା ମିଳିବ, ତପସ୍ୟା କେଉଁ ଜନ୍ମରେ? କି କୁହ ଜନନୀ, କାହିଁ ଭାଗ୍ୟ ଚାନ୍ଦ କି ହାତରେ।
ନା ଧନ, ମୁଁ ଯାହା କହୁଛି ସତ କହୁଛି। ତୋ ପିତା ନିଷ୍ପତ୍ତି ନେଇଛନ୍ତି।
ଓ।
ତୁ ଏ ରାଜସିଂହାସନରେ ବସି ରାଜ୍ୟ ପାଳନ କରିବୁ।
ମା।
ହଁ।
ଯେତେବେଳେ ଆପଣମାନେ ଏ ରାଜ୍ୟରେ ରାଜା କରିବା ପାଇଁ ସ୍ଥିର କରିସାରିଛନ୍ତି, ତାହେଲେ ମୁଁ ଆପଣଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ କରିବି ମା।
ହଁ, ହରିଧନ, ସେଇ କଥା ଶୁଣିବାକୁ ତ ଆଜି ମୁଁ ଭାରି ଖୁସି ଅଛି।
ମା,
ସେଥିପାଇଁ ଏଇ ଦେଖ, ତୋ ପାଇଁ ମୁଆଁ ମିଠା ଆଣିଛି।
ମାତା,
ହଁ, ଆ ଆରେ ଧନ, ମୋ କୋଳରେ ବସି ଏ ମିଠାଟି ଖାଇଦେ।
ଏଇଟା ମୋ ପାଇଁ? ତେବେ ଠିକ ଅଛି ମା।
ଏ ଧନ, ଧନରେ,
ମା, ମାତା।
ଆରେ ସୁନା, ମୋ ସୁନାରେ,
ହଁ ମା।
ମୋ ସୁନା ଧନ, ତତେ ଗେଲ କରିବାକୁ ମୋ ମନ।
ମା,
ଏ ଧନ, ଧନରେ ମୋ ସୁନାରେ, ଧନରେ ମୋ ସୁନାରେ, ମୋ ସୁନା ଧନ, ତତେ ଗେଲ କରିବାକୁ ମୋ ମନ। ମୋ ସୁନା ଧନ, ତତେ ଗେଲ କରିବାକୁ ମୋ ମନ। ଅବନ୍ତୀ ଗଡ଼ରେ ହେବୁ ତୁ ରାଜନ, ଅବନ୍ତୀ ଗଡ଼ରେ ହେବୁ ତୁ ରାଜନ। ହଁ ରେ ଧନ, ମୁଁ ଯାହା କହୁଛି ସବୁ ସତ କହୁଛି। ତୁ ପରା ମୋ ଗଳାର ଧନ, ମୋ ସୁନା ଧନ, ତୁ ମୋ ଗଳା ପୁଅ, ତୁ ଏକା ମଦନ। ହଁ ଧନ, ତୁ ସତରେ ରାଜା।
ଦୁର୍ଗେଶ୍ୱରୀ, ଆରେ କୁଲାଙ୍ଗାର ଦୁର୍ଗେଶ୍ୱରୀ,
ମୁଁ ତ ମରିଯିବି ଲୋ। ସ୍ୱାମୀ, ସ୍ୱାମୀ, ଏଇ ଦେଖ, ଏ କୁଳାଙ୍ଗାର ପୁଅଟା, ଏଇ କୁଳାଙ୍ଗାର ପୁଅଟା ମୋ ସହିତ।
ଏ କୁଲାଙ୍ଗାର ପୁଅ, ତୋତେ ଲାଜ ଲାଗିବା କଥା।
ପିତା,
କୁଲାଙ୍ଗାର ମୂର୍ଖ, ମାତା ପ୍ରତି ତୋର ଏମିତି ବିଚାର। କୁଲାଙ୍ଗାର, ରକ୍ଷା ନାହିଁ ତୋର।
ନା ପିତା, ମୁଁ ଏମିତି ଭୁଲ କଦାପି ମଧ୍ୟ କରିପାରିବି ନାହିଁ।
ଭୁଲ କରିନାହୁଁ। ଆରେ ମୋ ସ୍ୱଚକ୍ଷୁରେ ଦେଖିଛୁ, ମୋ ସ୍ୱଚକ୍ଷୁରେ ଦେଖିଛି ତୋ ମାତାକୁ ଧର୍ଷଣ କରୁଥିଲୁ।
ନା, ତୁମେ ଯାହା ଦେଖିଛ ତୁମେ ଭୁଲ ଦେଖିଛ ବାପା। ସତ କହୁଛି, ମୁଁ ସତ କହୁଛି, ତୁମେ ଯାହା ଦେଖିଛ ଭୁଲ ଦେଖିଛ।
ଚୁପ୍! ଏ କହିଲି ନା, କହିଲି ସ୍ୱଚକ୍ଷୁରେ ଦେଖିଛି। ଆରେ କୁଲାଙ୍ଗାର ମୂର୍ଖ କଲୁ କେଡ଼େ କର୍ମ, ଆରେ କୁଲାଙ୍ଗାର ମୂର୍ଖ କଲୁ କେଡ଼େ କର୍ମ, ମାତାକୁ ହରଣ କଲୁ ଛାଡ଼ିଲା ଧର୍ମ, ନାହିଁ ପରିତ୍ରାଣରେ, ନାହିଁ ପରିତ୍ରାଣରେ, ନିଶ୍ଚୟ ମରିବୁ ତୁ ତ ମନରେ।
ରାତି ପାଇଥିଲେ ରାଜା ହୋଇଥାନ୍ତୁ ତୁହି, ରାତି ପାଇଥିଲେ ରାଜା ହୋଇଥାନ୍ତୁ ତୁହି, ମାତାକୁ ହରଣ କଲୁ ବାମ କଲା ବିହି ଜଗଦୀଶ ଗିରାରେ, ଜଗଦୀଶ ଗିରାରେ, ଦେଖିବୁ ତୁ ସଞ୍ଜୀବନୀ ପୁରରେ। ଆରେ କୁଲାଙ୍ଗାର, ଭାବିଥିଲି ପ୍ରଭାତ ହୁଅନ୍ତେ ତୋତେ ଅବନ୍ତୀ ରାଜ୍ୟରେ ରାଜା କରିବାକୁ, କିନ୍ତୁ ତୁ ଯାହା କରି ଯାଇଛୁ, ତୁ ଯେମିତି କଳଙ୍କ ଲଗାଇଛୁ, ଜୀବନରେ ସୁଧା ଭୁଲି ପାରିବି ନାହିଁ।
ପିତା,
ଏ କୁଲାଙ୍ଗାର ପୁଅ, ଯା ରାଜମହଲ ଚାଲି ଚାଲି ଯା।
ଆପଣ ଥରେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ବାପା।
ସ୍ୱାମୀ, ସ୍ୱାମୀ,
ତୁମେ ଯାହା ଦେଖିଛ, ତୁମେ ଯାହା ଦେଖିଛ, ତୁମେ ଭୁଲ ଦେଖିଛ ବାପା।
ଚୁପ୍ କର। ମିଛ କହୁଛି ମୁଁ? କଣ ମିଛ କହୁଛି? ତୁ କଣ ମୋ ବଡ଼ ପୁଅ ରାମଚନ୍ଦ୍ର ଭଳି ସତ୍ୟ ପୁରୁଷ ତୁ?
ମା,
ଆରେ ନିଜକୁ ସତ୍ୟ ପୁରୁଷ ମନେ ଭାବୁଛୁ? ଛି! ଆରେ ମତେ କାହିଁକି ମା ଡାକୁଛୁ?
ସାନମା, ମୁଁ ଆପଣଙ୍କର କି ଦୋଷ କରିଥିଲି ସାନମା?
ନା, କି ଦୋଷ କରିଛୁ?
ବିନା ଦୋଷରେ, ବିନା ଦୋଷରେ କାହିଁକି ମୋତେ ଦୋଷ କରିଦେଉଛନ୍ତି?
ନା ନା, କିଛି ଦୋଷ କରିନୁ। କଣ ହେଲା? ମୁଁ ବିନା ଦୋଷରେ? ସ୍ୱାମୀ, ତୁମେ ତ ନିଜ ଆଖିରେ ଦେଖିଛ, ତୁମେ ତ ନିଜ ଆଖିରେ ଦେଖିଛ ନା? ମୁଁ ତ ମରିଯିବି ଲୋ ମା।
କଣ କହୁଛୁ ଦୁର୍ଗପରି?
ସାନମା, ଯଦି ଅଜାଣତରେ ମୋର ଯଦି ଭୁଲ ହେଇଯାଇଥାଏ, ତାହେଲେ ମୋତେ କ୍ଷମା କରିଦିଅନ୍ତୁ। ପିତା, ମୁଁ କ'ଣ ମୋ ମାଙ୍କୁ ଏମିତି କରିପାରିବି? ତୁମେ ମାଙ୍କ କଥାରେ ପଡ଼ି ତୁମେ କାହିଁକି ଏମିତି ହଉଛ ପିତା?
ଆରେ କୁଲାଙ୍ଗାର, ଯୋଉ ମୁଖରେ ପିତା କହୁଛୁ ନା, ତୋତେ ଲାଜ ଲାଗିବା କଥା ରେ, ତୋତେ ଲାଜ ଲାଗିବା କଥା।
ପିତା,
ତୁ ମୋ ପୁଅ ନହୁ, ତୁ ଗୋଟେ ଯା ଯା ଯା, ଆଉ ବେଶୀ କନ୍ଦା ନା, ସିଧାସଳଖରେ କହୁଛି, ରାଜମହଲ ଛାଡ଼ି ଚାଲି ଯା।
ପିତା, ହେ ପୂଜା ପିଅରା ଧରୁଛି ପୟରା, ହେ ପୂଜା ପିଅରା ଧରୁଛି ପୟରା, ବାରେ ମତେ କ୍ଷମା କର, ଜାଣି ନାହିଁ କିଛି ମୁଁ ଅଟେ ନିର୍ଦ୍ଦୋଷୀ। ପିତା, ବାରେ ମତେ କ୍ଷମା କର, ହେ ପିଅର, ବାରେ ମତେ କ୍ଷମା କର। ତୁମେ ମୋ ମାତା ପିତା, ତୁମେ ମୋ ଈଶ୍ୱର, ମୋ ଠାକୁର। ଭାବି ନଥିଲି ସ୍ୱପ୍ନରେ ବି ମୁଁ କରିଦେବ ବୋଲି ମତେ ପର। ହେ ପୂଜା ପିଅର, ଦୋଷ କ୍ଷମା କର, କ୍ଷମା କର, ଜାଣି ନାହିଁ କିଛି ମୁଁ ଅଟେ ନିର୍ଦ୍ଦୋଷୀ, ବାରେ ମତେ କ୍ଷମା କର ହେ ପିଅର, ବାରେ ମତେ କ୍ଷମା କର।
ଛି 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 ଛି।
ଜାର ଜାତକା, ତୋତେ ଲାଜ ଲାଗିବା କଥା।
ଆରେ
ଆରେ ମା ଛେଉଣ୍ଡ ପିଲା ବୋଲି ତୋତେ କେତେ ବିଦ୍ୟା ଦୀକ୍ଷା ଦେଇ ଯତ୍ନ ସହକାରେ ରଖିଥିଲି, ଆଉ ମୋ ମଥାରେ ଏମିତି କଲଙ୍କ ଲଗେଇଦେଲୁ। ଧିକ୍ ସତ ଧିକ୍। ଯା କୁଲାଙ୍ଗାର, ମୋ ରାଜମହଲ ଛାଡ଼ି ଚାଲିଯା।
ନା ପିତା, ମୁଁ ଆପଣମାନଙ୍କୁ ଛାଡ଼ି କୁଆଡ଼େ ଯିବି ପିତା?
ସ୍ୱାମୀ, ସ୍ୱାମୀ, ଏ ପୁଅକୁ ମୁଁ ତୋ ସାବତ ମା ହେଲେ କଣ ହେଲା, ନିଜ ପୁଅଠୁ ଅଧିକ ଭଲ ପାଉଥିଲି ତୋତେ। ହେଲେ ତୁ ମୋ ସହିତ ଏ କଣ ଏ କି ତୁ? ଛି ଛି, ତୋ ମୁହଁ ଦେଖିବାକୁ ଲାଜ ଲାଗୁଛି।
ସାନମା, ମୁଁ ଆପଣମାନଙ୍କୁ ଛାଡ଼ି
ଛି, ତୁ ଚାଲିଯା, ଚାଲିଯା, ତୋ ମୁହଁ ଦେଖିବାକୁ ମୁଁ ଚାହେଁନି। ସ୍ୱାମୀ, ୟାର ମୁହଁ ମୁଁ ଦେଖିବାକୁ ଚାହେଁନି। ହଁ ହଁ, ୟାର ମୁହଁ ମୁଁ ଦେଖିବାକୁ ଚାହେଁନି।
ଆରେ କୁଲାଙ୍ଗାର, ରାଜା ହେବ ସକାଶରେ ତୋତେ ଶେଷ ଥର ପାଇଁ କହୁଛି, ତୁ ରାଜମହଲ ଛାଡ଼ି ଯିବୁ ନା ନାହିଁ?
ଆପଣମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି ପିତା?
ଚୁପ୍ କର,
ଏଇ ସଂସାର ମଧ୍ୟରେ ଆଉ ମୋର କିଏ ଅଛି ପିତା? ଯଦି ମୋର ଅଜାଣତରେ ଭୁଲ ହେଇଯାଇଥାଏ ତାହେଲେ ମୋତେ କ୍ଷମା କରିଦିଅନ୍ତୁ ପିତା, ମୋତେ କ୍ଷମା କରି।
ଚୁପ୍ କର କୁଲାଙ୍ଗାର।
କଣ ହେଲା?
ଆରେ କଣ ତୁ ଦୁଧଖିଆ ଛୁଆ ଅଜାଣତରେ?
ତୁ ଅଜାଣତେ ଭୁଲ କହୁଛୁ।
ଆବେ ଆଉ ବେଶୀ କୁମ୍ଭୀର କାନ୍ଦଣା କାନ୍ଦଣା। ସିଧା ସଳଖରେ କହୁଛି, ରାଜମହଲ ଛାଡ଼ି ଚାଲିଯା।
ଛାତିରୁ କଲିଜା ଏଠି ଅଲଗା ହବ, କେମିତି ରହିବ ଆଉ ବାଟ ଚାଲିବ? କେମିତି ରହିବ ଆଉ ବାଟ ଚାଲିବ? ଛାତିରୁ କଲିଜା ଏଠି ଅଲଗା ହବ, କେମିତି ରହିବ ବାଟ ଚାଲିବ? କେମିତି ରହିବ ବାଟ ଚାଲିବ? ଆଖି ହବ ଛଳ ଛଳ, ଲୁହ ଝରିବ, ମନ ହବ କଳବଳ, ବୋଲ ମାନିବ। ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହୋଇ, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହୋଇ। ଜନନୀ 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 ନୁହେଁ ସେ ତ କାଳ ନାଗୁଣୀ। ଜନନୀ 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 ନୁହେଁ ସେ ତ କାଳ ନାଗୁଣୀ। ଜନନୀ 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 ନୁହେଁ ସେ ତ କାଳ ନାଗୁଣୀ। ଜନନୀ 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 ନୁହେଁ ସେ ତ କାଳ ନାଗୁଣୀ।
ନା ପିତା।
ଏ କୁଲାଙ୍ଗାର, ଶେଷ ଥର ପାଇଁ କହୁଛି, ତୁ ଯଦି ଭଲ ଗତି ଚାହୁଁଛୁ ନା, ଜୀବନରେ ବଞ୍ଚିବାକୁ ଚାହୁଁଛୁ ହେଲେ ଚାଲିଯା।
ପିତା, ଆପଣ ମୋତେ ମାରୁ ମାରୁ ମାରିଦେଲେ ବି ମୁଁ ତୁମମାନଙ୍କୁ ଛାଡ଼ି ଯିବିନି ପିତା।
ସ୍ୱାମୀ, ସ୍ୱାମୀ,
ଚୁପ୍ କର। ଆରେ ମୁଁ ତୋ ପିତା ନୁହଁ, ତୁ ଗୋଟେ ଜାର ଜାତକା।
ଆରେ ତୁ କାହାକୁ ଡାକୁଛୁ?
ନା,
ଯଦି ମୋ ଔରସରୁ ଜନ୍ମ ହୋଇଥାନ୍ତା ନା, ଏମିତି କୃତ୍ୟ କରନ୍ତୁନି।
ତୁମେ ସେମିତି କୁହନି ପିତା।
ଚୁପ୍ କର। ଆବେ ଘାତକ ରେ, କଣ ଶୁଭା ଯାଉନାହିଁ?
ସ୍ୱାମୀ, ସ୍ୱାମୀ,
ଘାତକ।
ଆଦେଶ କରନ୍ତୁ ମହାରାଜ।
ୟାକୁ ଲଙ୍ଘନ କରିଅଛି ମାତୃହରଣ ଅପରାଧ। ୟାକୁ ଉଚିତ ଶାସ୍ତି। ଏଣୁ ମୁଁ ଚାହେଁ, ମୋ ପ୍ରିୟ ଦୁର୍ଗେଶ୍ୱରୀ ଚାହେଁ ଏହାର ରକ୍ତ। ୟାକୁ ଅତି ଶୀଘ୍ର ନେଇ ନିଶଞ୍ଚ ଅରଣ୍ୟରେ ତା ମସ୍ତକ କାଟି ତା ଉଷୁମ ରକ୍ତ ଆଣିଦିଅ।
ନା ପିତା।
ଠିକ ଅଛି ମହାରାଜ।
ତହିଁରେ ମୁଁ ସନ୍ତୋଷ ଲଭିବି। ଯାଅ, ଅବିଳମ୍ବେ ନେଇଯାଅ।
ଠିକ ଅଛି ମହାରାଜ, ଆପଣଙ୍କ ଆଜ୍ଞା ଶିର ଧାର୍ଯ୍ୟ ହଉ ମହାରାଜ।